ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣା ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଶ୍ୟାମ ଓ ସୁଶୀଳାଙ୍କର ଏକମାତ୍ର କନ୍ୟା ଉର୍ମିଳା। ସେହି କାରଣରୁ ଅତି ଆଦରରେ ସେ ବଢ଼ିଥାଏ। ଉର୍ମିଳା ମାଆଙ୍କୁ ଛାଡ଼ି ଦଣ୍ଡେ ମଧ୍ୟ ରହିପାରେ ନାହିଁ। ଧୀରେ ଧୀରେ ସେ ଉର୍ମିଳା ବିବାହ ଉପଯୋଗୀ ବୟସରେ ଆସି ଉପନୀତା ହେଲା। ପିତାମାତା ଗୁରୁତ୍ୱର ସହ ଉପଯୁକ୍ତ ବରପାତ୍ର ସନ୍ଧାନରେ ଲାଗିପଡ଼ିଲେ। ସୁଶୀଳା ଓ ଶ୍ୟାମ କନ୍ୟାକୁ ଅତ୍ୟଧିକ ସ୍ନେହ କରୁଥିବାରୁ ସେମାନେ ତାକୁ ବିବାହ ପରେ ନିଜ ପାଖରୁ ଛାଡ଼ିବା ପାଇଁ ଚାହୁଁନଥିଲେ। ତେଣୁ ଘର ଜାମାତା ପ୍ରସ୍ତାବଟିଏ ଖୋଜୁଥାନ୍ତି। କିନ୍ତୁ ଅନେକ ଭଲ ଭଲ ପ୍ରସ୍ତାବ ଆସୁଥିଲେ ମଧ୍ୟ କୌଣସି ପାତ୍ର ଘର ଜାମାତା ରୂପେ ଶ୍ୱଶୁର ଘରେ ରହିବା ପାଇଁ ରାଜି ହେଉନଥିଲେ। ଶେଷରେ ସୁଶୀଳା ଓ ଶ୍ୟାମଙ୍କୁ ସେହି ଆଶା ତ୍ୟାଗ କରିବାକୁ ପଡ଼ିଲା। କନ୍ୟାକୁ ଶ୍ୱଶୁରାଳୟ ପଠାଇବାର ନିର୍ଣ୍ଣୟ ସେମାନେ ବାଧ୍ୟବାଧକତାରେ ରାଜି ହେଲେ। ପଡ଼ୋଶୀ ଗ୍ରାମର ଲକ୍ଷ୍ମଣ ନାମକ ଯୁବକ ଉର୍ମିଳାକୁ ପସନ୍ଦ କଲେ ଏବଂ ସେହିଠାରେ ବିବାହ ସ୍ଥିରୀକୃତ ହେଲା। ବହୁ ଆଡ଼ମ୍ବର ସହକାରେ ବିବାହ ଉତ୍ସବ ଅନୁଷ୍ଠିତ ହେଲା। ଉର୍ମିଳା ପିତୃଗୃହକୁ ବିଦାୟ ନେଇ ଶ୍ୱଶୁରାଳୟ ଚାଲିଗଲେ। ଉର୍ମିଳା ତ ଅତି ଗେଲବସରରେ ନିଜ ଘରେ ଦିନ କାଟୁଥିଲା। ତେଣୁ ଶ୍ୱଶୁର ଘରର ଆଦବ କାଇଦା ମଧ୍ୟରେ ଚଳିବାକୁ ତାକୁ ମୋଟେ ଭଲ ଲାଗିଲା ନାହିଁ। 15 ଦିନ ପରେ ସେ ଆଉ ସମ୍ଭାଳି ନପାରି ଶାଶୁଙ୍କୁ ସ୍ପଷ୍ଟ ଜଣାଇଦେଲା ଯେ ସେ ଏଠାରେ ଆଉ ରହିପାରିବ ନାହିଁ, ପିତାଙ୍କ ପାଖକୁ ଚାଲିଯିବ। ତା ସହିତ ସେ ତା ପତି ଲକ୍ଷ୍ମଣଙ୍କୁ ମଧ୍ୟ ଜଣାଇଦେଲା ଯେ ତୁମେ ମୋ ସହିତ ଆସିବାକୁ ଚାହୁଁଥିଲେ ଆସିପାର। କିନ୍ତୁ ଲକ୍ଷ୍ମଣ ଘରଜାମାତା ରୂପେ ରହିବା ପାଇଁ ପ୍ରଥମରୁ ଅସ୍ୱୀକାର କରିଥିବାରୁ ଏଥିରେ ସେ ଅସମ୍ମତ ହେଲା। ଉର୍ମିଳା ଏକାକିନୀ ବାପଘରକୁ ଚାଲିଆସିଲା। ସୁଶୀଳା ଓ ଶ୍ୟାମ ତାଙ୍କ କନ୍ୟାକୁ ଦେଖି ବହୁତ ଖୁସି ହେଲେ। ଏତେ ଦିନ ଧରି କନ୍ୟାକୁ ନିଜ ପାଖରେ ନ ପାଇ ସେମାନେ ମନ ଦୁଃଖରେ ଥିଲେ। ଉର୍ମିଳା ପିତାଙ୍କ ଗୃହରେ ଆନନ୍ଦ ମନରେ ସପ୍ତାହଟିଏ ବିତାଇଲା। କିନ୍ତୁ ଧୀରେ ଧୀରେ ତାର ଶ୍ୱଶୁର, ଶାଶୁ ଏବଂ ସ୍ୱାମୀଙ୍କ କଥା ମନେ ପଡ଼ିଲା। ଏକ ବିବାହିତା ପତ୍ନୀ ଭାବରେ ନିଜର ଦାୟିତ୍ୱ ଓ ଶ୍ୱଶୁରାଳୟ ପ୍ରତି କର୍ତ୍ତବ୍ୟବୋଧ ଆଦି ବିଷୟ ଚିନ୍ତା କରି ସେ ଆଉ ସ୍ଥିର ହୋଇ ରହିପାରିଲା ନାହିଁ। ସେ ଶ୍ୱଶୁରଙ୍କ ଗୃହକୁ ଯିବା ପାଇଁ ବାହାରିଲା। ଶ୍ୟାମ ଓ ସୁଶୀଳା କନ୍ୟାକୁ ବହୁତ ବୁଝାଇଲେ, କିନ୍ତୁ ଉର୍ମିଳା ନିଜ ଜିଦ୍ରେ ଅଟଳ ରହିଲା। ଦିନେ ସକାଳ ବେଳା ଉର୍ମିଳା ଯିବା ପାଇଁ ବାହାରିଲା। ଏହିପରି ଲକ୍ଷ୍ମଣ ଉର୍ମିଳାକୁ ଖୁବ୍ ମନେ ପକାଇଲା। ଉର୍ମିଳାକୁ ବୁଝାଇ ସୁଝାଇ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିଥିଲେ ହୁଏତ ସେ ଘର ଛାଡ଼ି ଯାଇନଥାନ୍ତା। ଧୀରେ ଧୀରେ ଉର୍ମିଳାର ଆଚରଣର ପରିବର୍ତ୍ତନ ଆସିଥାନ୍ତା। ତେଣୁ ସେ ଉର୍ମିଳାକୁ ସାକ୍ଷାତ କରି ସାଙ୍ଗରେ ନେଇ ଆସିବା ପାଇଁ ବାହାରିଲା। କିନ୍ତୁ ତାର ବାପା ମା ଏଥିରେ କ୍ଷୁବ୍ଧ ହେଲେ। ସେମାନେ ଲକ୍ଷ୍ମଣକୁ ତାଗିଦ କରି କହିଲେ, ଏପରି କଲେ ସେମାନେ ହାସ୍ୟାସ୍ପଦ ହେବେ। ଅନ୍ୟମାନଙ୍କ ଦୃଷ୍ଟିରେ ତାଙ୍କ ପରିବାର ସ୍ଥାନ ତଳକୁ ଖସିଯିବ। ଗ୍ରାମରେ ଏକ ପ୍ରତିଷ୍ଠିତ ସମ୍ମାନାସ୍ପଦ ପରିବାର ଭାବରେ ସେମାନଙ୍କୁ କେହି ଆଉ ଗଣନା କରିବେ ନାହିଁ। ଲକ୍ଷ୍ମଣ କିନ୍ତୁ ଏଥିରେ କୌଣସି ଭୁଲ ଦେଖିପାରୁନଥିଲା। ପ୍ରତ୍ୟେକ ପରିବାରରେ ଏପରି ଅନେକ ସମସ୍ୟା, ମନୋମାଳିନ୍ୟ ଥାଏ, ଯାହା ପରସ୍ପର ଆପୋଷ ବୁଝାମଣା ଦ୍ୱାରା ଦୂର କରାଯାଇପାରେ। ତେଣୁ ସେ ନିଜର ଚିନ୍ତାଧାରାରେ ପରିଚାଳିତ ହୋଇ ଉର୍ମିଳାକୁ ଭେଟିବା ପାଇଁ ବାହାରିଲା। ମାତ୍ରେ ମଝାମଝି ରାସ୍ତାରେ ଉଭୟଙ୍କର ସାକ୍ଷାତ ହେଲା। ଦୁହେଁ ଦୁଇଜଣଙ୍କୁ ଦେଖି ପକାଇ ଆଶ୍ଚର୍ଯ୍ୟରେ ଡୁବିଗଲେ। କିଛିକ୍ଷଣ ପରେ ସେମାନେ ପରସ୍ପର ମନକଥା ବୁଝିପାରିଲେ। ଦୁହେଁ ସେଠାରେ ଏକ ବୃକ୍ଷ ଛାୟାରେ ବସି ଆପୋଷ ଆଲୋଚନା କଲେ। ଲକ୍ଷ୍ମଣ ଉର୍ମିଳାକୁ ବୁଝାଇ ସୁଝାଇ କହିଲେ, ଆମ ଭିତରେ ବୁଝାମଣା ରହିଲେ ଆମେ ଯେକୌଣସି ସମସ୍ୟାର ସମାଧାନ କରିପାରିବା। ଆମ ପରିବାର ପାଇଁ ତୁମର ଯେତିକି ଦାୟିତ୍ୱ ରହିଛି, ମୁଁ ମନେ କରୁଛି ତୁମ ପରିବାର ପାଇଁ ମୋର ମଧ୍ୟ ସେତିକି ଦାୟିତ୍ୱ ରହିଛି। ତୁମ ଘରେ ତୁମର ଅନୁପସ୍ଥିତି ଜନିତ ଦୁଃଖ ପିତାମାତା ବେଶ୍ ଅନୁଭବ କରିବେ। ତାହା ମଧ୍ୟ ତୁମ ପାଇଁ ଚିନ୍ତାର କାରଣ ହେବ। ତେଣୁ ଆମେ ଦୁଇଟି ପରିବାର ମଧ୍ୟରେ ଉତ୍ତମ ଯୋଗସୂତ୍ର ରକ୍ଷା କରି ଉଭୟ ପରିବାରରେ ସୁଖ ଓ ଆନନ୍ଦର ପରିବେଶ ସୃଷ୍ଟି କରିବା। ଉର୍ମିଳା ଏଥିରେ ଖୁସିରେ ହଁ ଭରିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଗଳ୍ପଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗଳ୍ପଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।